ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କ ଭଲ ପାଇବା, ଠାକୁରଙ୍କ ଆଶୀର୍ବାଦ ନେଇକି ଆମେ ଏକଦମ ବଢ଼ିଆ ଅଛୁ।
10:15।
10:15, ହାଇ କରିଦିଅ।
ହାଇ।
ତ ବର୍ତ୍ତମାନ କୁନି ବସିଛନ୍ତି, ଆମେ ବସିଛୁ। ଆଜି ହେଲା ସୋମବାର, ମାନେ ସୋମବାର ମାନେ ଆଜି ଠାକୁରଙ୍କର ସଂକ୍ରାନ୍ତି ଆଉ ସୋମବାର ଆଉ ଭୋଳେନାଥଙ୍କର ଦିନ ଆଜି।
ସଂକ୍ରାନ୍ତି ଆଜି।
ଆଉ ଆଜି ବର୍ତ୍ତମାନ ମିଳିଯାଇଛି ମ୍ୟାଗି। ଆପଣ ଦେଖନ୍ତୁ, ବର୍ତ୍ତମାନ କୁନି କିଛି ଖାଇବେନି ସଂକ୍ରାନ୍ତି ବୋଲି, ମୋତେ ମିଳିଲା ମ୍ୟାଗି। ପୁଅ ଯାଇଛି ସ୍କୁଲ। ତ ମ୍ୟାଗିରେ କ'ଣ ପକାଇଛି, ମାନେ ଭର୍ତ୍ତା ପକାଇକି, ମାନେ ମ୍ୟାଗି ଯେମିତି ଭଳିଆ ହୁଏ ନା ସେଭଳିଆ ହେଉଛି। ହେଲେ ଉପରେ କାଲି ରାତିରେ ଭର୍ତ୍ତା ପକାଇକି ବନେଇଛନ୍ତି, ବଢ଼ିଆ ଦେଖନ୍ତୁ, ଏକଦମ ପୁରା ଟପ୍ କ୍ଲାସ୍ ହେଇଛି ହେଲା, ବଢ଼ିଆ ଲାଗୁଛି ହେଲା, ଦେଖାଯାଉନି, ଲାଗୁଛି ବଢ଼ିଆ ହେଲା।
ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି।
ଆପଣ କେବେ ବି କରିବେ, ମାନେ ମ୍ୟାଗି ଯେମିତି ଭଳିଆ ସେମିତି କରିଦେବେ ହେଲା। ଯଦି ଚୋଖା ଥିବ, ଭର୍ତ୍ତା ଯାକ ଆମର ଆଳୁ ଚୋଖା ଭର୍ତ୍ତା ଥିବ, ତାକୁ ଲାଷ୍ଟରେ ପକେଇ ଦେଇକି ଗୋଳେଇ ଦେଇକି ଆଣିବେ, ଓ ହେଭି। ଆଉ ତ କୁନିଙ୍କର ଆରାମ ଆଉ ନା।
ଆରାମ କାଇଁ ମୋ ବୋଉ ରୋଷେଇ।
ମିଷ୍ଟୁ, ହାଇ କରିଦେବ।
ହାଇ।
ହଁ, ବସ, ଏଇଠି ବସ। ତ ବର୍ତ୍ତମାନ ମିଷ୍ଟୁ, ସ୍କୁଲ ହେଇଗଲା ତୋର? ସ୍କୁଲ ସରିଲା? ହଁ, ସରିଗଲା।
ଛୁରୀ সব বাচ্চা ছেলে আছে।
ହଁ, ତ ବର୍ତ୍ତମାନ କୁନିଙ୍କର ଆରାମ କାହିଁକି କହୁଛି, ଆଜି ସୋମବାର ସଂକ୍ରାନ୍ତି, କିଛି କରିବାର ନାହିଁ, ଭାତ ଡାଲି ଆଳୁ ଚୋଖା କ'ଣ ହେବ, ମାନେ ସାଧା ଉପରେ କିଛି ହେବ, ଗରମ ଗରମ କଲେ ଭଲ ଲାଗିବ ହେଲା ତ ନା।
ହୁଁ।
ହଁ, ତ ବର୍ତ୍ତମାନ କରୁଛ କ'ଣ? ମୋବାଇଲ ଦେଖୁଛ ଅଛି?
ମୋବାଇଲରେ ଖେଳୁଛି ଦେଖ।
ବର୍ତ୍ତମାନ ଇଏ ହେଉଛି ଗୋଟେ ବଡ଼ ୟୁଟ୍ୟୁବର ହେଲା। ବର୍ତ୍ତମାନ ସବୁବେଳେ ମୋବାଇଲ ଘାଣ୍ଟି ଦେଉଛନ୍ତି, କ'ଣ କେମିତି ଦେଖୁଛନ୍ତି ହେଲା, ଆମେ ତ ଜାଣିପାରୁନୁ। ତ ବର୍ତ୍ତମାନ ଯିଏ ନୂଆ ଆସିଛନ୍ତି ଚ୍ୟାନେଲକୁ ଆଉ ଯିଏ ଦେଖୁଛନ୍ତି ଭାଇ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ମାନେ ସର୍ବପ୍ରଥମ ଭିଡ଼ିଓ ଆପଣଙ୍କର ପହଞ୍ଚିବ। ତ କ'ଣ କହୁଛ କୁନି, ଆଜି କ'ଣ ହେବ ପରେ କହିବ?
ହଁ, ଆଜି ପରେ କହିମି ଯାହା କରିମି।
ହଁ, ମାନେ ଏପର୍ଯ୍ୟନ୍ତ ସେ ପ୍ଲାନିଂ କରୁନାହାନ୍ତି କ'ଣ କରିବେ ହେଲା। ଠିକ୍ ଅଛି, ଦେଖାଯାଉ। ବର୍ତ୍ତମାନ ମୁଁ ମ୍ୟାଗିଟା ଖାଇଦେଇ ଥଣ୍ଡା ହେଇଯିବ ନହେଲେ। ଆଜି ଖାଲି ଭାଇ ଶୁଆ ହେଉଛି ହେଲା। ବର୍ତ୍ତମାନ ସେତେବେଳଠୁ ଯେଉଁ ଆପଣଙ୍କୁ କଥାବାର୍ତ୍ତା କରିଥିଲି, 9ଟା 10ଟା ହେଇଥିଲା, ଗୀତ ଲଗେଇକିରି କ'ଣ କରୁଛି, ଚୁପଚାପ ଶୋଇପଡ଼ିଛି ହେଲା। ହେଲାଣି 1:15। କାହିଁକି ପତା ନାହିଁ ଯେ ନିଦ କାହିଁ ଲାଗୁଛି ହେଲା। ଖାଲି ମାନେ ଏଠି ଆଉ ଶୋଉଛି, ଏଠି ବର୍ତ୍ତମାନ ଶୋଇଥିଲି, ଏଠି ଉଠି ପୁଣି ଖଟ ଉପରେ ଶୋଇଲି। ପୁଣି ଲାଷ୍ଟରେ ବିଗିଲେ କହିଲେ କ'ଣ ମାନେ କାଲିଠୁ ଶୋଇବା ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ବନ୍ଦ ନାହିଁ। ଏଇଟା କ'ଣ ସବୁ ଲାଗିଛି କୁନି ଗାଲରେ ସବୁ କ'ଣ ଲାଗିଛି? ଆଁ, ଏ ପାଉଡ଼ର ଲଗେଇ ସେ ମିଷ୍ଟି ବୋଧେ ପାଉଡ଼ର ଲଗେଇ ଦେଇଛି ନା କ'ଣ? ଭାତ ଆଉ କ'ଣ? ଆରେ ବାह ବାହ ବାହ, ଏଇଟା କ'ଣ କହନ୍ତି?
ସୋଲାର।
ସୋଲା ଡାଲି। ମୋ ମୁହଁରେ ପାଉଡ଼ର କିଏ ଲଗେଇଛି? ତୁ ଲଗେଇଛୁ?
রেডি করে দিয়েছি তো।
ଆଁ,
রেডি করে দিয়েছি।
ଲେଡ଼ିସ୍ କରିଦେଇଛୁ। ଆଜି ଅଳସୁଆ ଲାଗୁଛି, ପ୍ରବଳ ଅଳସୁଆ ଲାଗୁଛି। ତ ସାଙ୍ଗମାନେ, ଆଜି ଆମର ହେଇଛି ଭାତ ଆଉ କ'ଣ କ'ଣ ହେଇଛି ଏଇସବୁ ଯେଉଁ କ'ଣ କରିନାହାନ୍ତି, କି ଡାଲି ଏଇଟା କୁନି?
ସୋଲାରରେ ସବୁ ପଡିକି ଘାଣ୍ଟ।
ସୋଲା ଡାଲିରେ ଏକଦମ ସବୁ ଜହ୍ନି, ବାଇଗଣ, କଖାରୁ ଫଖାରୁ କ'ଣ କହିଲେ ସେ ପୋଟଳ ମୋଟଳ ହେଲା ସବୁ ପକେଇ ଦେଇଛନ୍ତି। କାହିଁକି ଦିନେ ଏଭଳିଆ ସବଜି କରିଥିଲେ ମୋତେ ଭଲ ଲାଗିଥିଲା, ତେଣୁକରି ଜିନିଷଟା ମୁଁ ବର୍ତ୍ତମାନ ଜାଣିପାରିଲି କି ଭଲ ଲାଗୁଥିବ, ଖାଇଲା ଜଣାପଡ଼ିବ। ତ ବର୍ତ୍ତମାନ ସବୁ ସେତିକି ନା, ଆଉ ତ କିଛି ନାହିଁ, ଖାଲି ଭାତ ଏଇ ଆକୁ କରିଦେଇଛ ଆଉ
ବାଇଗଣ ଫାଳି ଫାଳି।
ବାଇଗଣ ଭଜା ହେଇଛି। ତ ବାସ୍, ବର୍ତ୍ତମାନ କେବଳ ଅପେକ୍ଷାରେ ଆମେ ଅଛୁ ଆମର ପୁଅକୁ ଯିବୁ ଆଣିବା ପାଇଁ। ପୁଅକୁ ଆଣିକିରି ସଙ୍ଗେ ସାଙ୍ଗେ ଖାଇକିରି ଶୋଇବା ହେଇଛି, ବିଶ୍ୱାସ କରିବେନି ହେଲା। କେତେ ମୋ ଶୋଇବା ଟାଇମ୍ଟା କହିଦେନି କୁନି।
ଗଲା ତ ଶୋଉଛ, ମୁଁ ଟାଇମ ଆଉ କଣ ବତେଇବି?
କାଲି ଡ୍ୟୁଟିରୁ ଆସିକିରି ହେଲା, କାଲି ଅଫ୍ ଥିଲା, ଡ୍ୟୁଟି ଯାଇଥିଲି ହେଲା। କାଲି ଡ୍ୟୁଟି ଯାଇକିରି
ଆସିକି ତ ଶୋଇଛ 10ଟା 9 ବାଜିଲେ।
10ଟା ବେଳୁ ଶୋଇଲି, ଉଠିଲି ସକାଳ 8:30। ପୁଣି ବୋଧେ ଟିକେ କ'ଣ ବସିଲି, ପୁଣି ଟିକେ ଶୋଇପଡ଼ିଲି, ପୁଣି ଟିକେ ବସିଛି, ପୁଣି ଏବେ ଶୋଇପଡ଼ିଥିଲି। ଏ ବ୍ଲଗ୍ ଆରମ୍ଭ କଲି ହେଲା, ତାପରେ କ'ଣ ରୋଷେଇ କରି ପୁଣି ଶୋଇପଡ଼ିଛି ହେଲା। ମାନେ ପୁରା ହପ୍ତାରେ ନିଦ ନିଆ ହେଉଛି ହେଲା। ଗୋଟେ ଦିନ ଭଲ ନିଦରେ ଆରାମ କରିଦେବା ନା ଆଉ, ତାପରେ ପୁଣି ଅନିଦ୍ରା ହେବାର ଅଛି। ପୁଣି ବର୍ତ୍ତମାନ ଆଜି ନ ଶୋଇଲେ ପୁଣି 6 ଦିନ ବର୍ତ୍ତମାନ ରାତି ଅନିଦ୍ରା ହେବାର ଅଛି। ଇଏ କେଉଁଠି ବୁଝିବେ ଆମ କାହାଣୀ। ବର୍ଷା ହେଇଥିଲା କିରେ? ହଁ,
ହଁ, ଟିକେ ଟିକେ।
ଏବେ ତ ଯିବା ବର୍ତ୍ତମାନ ପୁଅକୁ ନେଇ ଆସିବା, ଭୋକ ଲାଗିଲାଣି।
ଏବେ ନୁହଁ, 12ଟା ଖଣ୍ଡ ହେଇଥିଲା।
ବର୍ତ୍ତମାନ ପୁଅକୁ ନେଇ ଆସିବା, ତାପରେ ଖାଇବା ନା। କ'ଣ ଯାଉଛ କୁଆଡ଼େ ପୁଣି?
ହଁ, ଆମେ ତ ଚୌକିଦାର କରିବୁ ନା, ଗେଟ୍ ଖୋଲିବା ପାଇଁ ଯାଉଛୁ।
ଗେଟ୍ ଖୋଲୁଛ? ଗେଟ୍ ଖୋଲ, ଗେଟ୍ ଖୋଲ।
ଆଉ ଯାଇতে হবে।
হুম, যাইতে হবে।
ଆଜି ଦରକାର ତଳ ଟୋଟାଲି। ଓଇ ଉଠ।
ଆସିଗଲା ସ୍କୁଲରୁ?
হ্যাঁ।
ପ୍ରୋଜେକ୍ଟ ନେଲେ ନାଇଁ କି?
ଏଟା କି ହେଲା ପ୍ରୋଜେକ୍ଟ କା ହେଇଗଲା, ଦେଖିନେଲେ।
ପ୍ରୋଜେକ୍ଟ ନେଲେ ନାଇଁ କି?
ଇଏ ତୁମ ମା ଝିଅଙ୍କର ପଦାରେ ବସିଲେ ବି ପକା।
ସବୁ ତ।
ଆରେ ওদিকে ওদিকে ମା ମାର ତୁଲୋ ବାବା।
ଘରେ ବସିଲେ দেখ না, রাক্ষসীদের মতন দেখা এটা কি নেই দেখ।
ଚલો।
ତା ମା ତାର ଅପସରୀ
চোখ বন্ধ করে দিয়েছি।
ସାର୍ ପଢ଼ିବେ ସ୍କୁଲ, ଆମେ ଆଣି ବ୍ୟାଗ୍ ଆଣିବୁ। ଏଇ ଡ୍ୟୁଟି ସବୁ ଆମର ହେଲା।
ତା ମା ପରି, ତା ମା ପରି।
ଏଇଟା କ'ଣ? ଏଇଟା ପ୍ରୋଜେକ୍ଟ?
এখানে বসো।
ହଁ।
ହଁ, ମୁଁ ଅପସରୀ ଉଠା। ତା ମା ପରି, ମୁଁ ଅପସରୀ।
ହୁଁ।
ହଁ।
ଆସ ଆସ।
ସ୍ୱର୍ଗେ ଛାଡ଼ି ଦେନେ ଟାଣ।
এই এই এইদিকে ঘুরে।
ଆମକୁ ଯଦି ସରଗକୁ ଛାଡ଼ିବ, ତାହେଲେ ତମେ ବି ଟିକେ ଯାଇକି ବୁଲିକି ଆସିବ।
କ'ଣ?
আমাকে ଟିକେ ସ୍ୱର୍ଗকে ଯଦି ଛାଡ଼ବ, ତାହେଲେ তোমার ବି ଯାଇପାରିବ আমার কাছ থেকে ଟିକେ ଘୁରି আসবো ସ୍ୱର୍ଗ।
ନା, ଗାଧା ଫଟାଫଟ, ଗାଧା ଗାଧା ଚାଲ।
আই সে ফোনের মেমোরিটা কি ইয়ে পাইছু?
দাদা দাদা
ସେ ଭାତ ଖାଇଲା ନା ଖାଇଲାନି?
সেই ସେତିକି ଖାଇଲା, ଆଉ ଖାଇଲାନି।
দাদা।
Save earth save.
Trees.
ଇଏ ହେଉଛି ମୋ ପୁଅର ସବୁ ପ୍ରୋଜେକ୍ଟ ହେଲା। ଏଇଟା ବଢ଼ିଆ ବନେଇଛି, ଠିକ୍ ଅଛି। ବାহ।
ଗୁଡ ମିଳିଛି।
ହଁ, ଗୁଡ୍ କାଇଁ?
ଗୁଡ ମିଳିଛି।
କେଉଁଠି ଲେଖା ହେଇଛି? ଆଚ୍ଛା, ଗୁଡ୍ ମିଳିଛି ହେଲା। ଏଠି ଆମର ମିଳିଛି ଗୁଡ୍। ଆଉ ମାଇ ଫାଦର, ମାଇ ଫାଦର। ଇଏ କ'ଣ? ମୁଁ ମୋର ମୁଁ କ'ଣ ଏଇଭଳିଆ? ହଁ, my father, my mother, grandfather, grandmother, my uncle, aunty.
ମ୍ୟାମ୍।
ଇଏ ଗୋଟେ ବନେଇଛନ୍ତି। ଇଏ ମୋ ପୁଅର ପେଣ୍ଟିଂ ଦେଖନ୍ତୁ, ପେଣ୍ଟିଂ କରିଛି। ଏଥିରେ ବି ମିଳିଛି ଗୁଡ୍।
ଏଟା ମ୍ୟାମ୍ ଫଟେଇ ଦେଇଛନ୍ତି।
ଇଏ ଗୋଟେ ମୋ ପୁଅ ଆଉ ଗୋଟେ ବନେଇଛି ହେଲା। ସବୁ ଦେଖିଦିଅନ୍ତୁ, ସବୁ ପ୍ରୋଜେକ୍ଟ ଆଜି ବନା ହେଇଥିଲା।
ଏଟା ଫାଟି ଯାଇଛି ମ୍ୟାମ୍।
ଇଏ ସବୁ ମୋ ପୁଅର ପ୍ରୋଜେକ୍ଟ ହେଲା। ଇଏ କ'ଣ?
ଏଟା Highest mountain.
ମାନେ କି?
Highest mountain parks
ହଁ, ପିକ୍ସ।
ଲେଖା ହେଇଛି, ହାଏଷ୍ଟ ମାଉଣ୍ଟେନ୍ ପାର୍କସ୍। ହଁ, ଏସବୁ ପିକ୍ ଲଗା ହେଇକିରି ଲେଖା ହେଇଛି ସବୁ।
ପିକ୍ସ।
ହଁ, ଆଚ୍ଛା, ଆଉ
ହଁ।
ପାର୍କ ଲେଖା ହେଇନି, ପିଗ ଲେଖା ହେଇଛି ପୁଅ କହୁଛି।
ହଁ,
ପିକ୍।
ହଁ।
ହଁ।
ଆଚ୍ଛା, ଆମେ ଏଠି ଇଂଲିଶ ଛୁଆ, ଆମେ ତୁ ଇଂଲିଶ ମିଡ଼ିୟମ୍ ପିଲା, ଆମ କଥା ଇଂଲିଶ ମିଡ଼ିୟମ୍, ଆମେ ଓଡ଼ିଆ ମିଡ଼ିୟମ୍ ଲୋକ ହେଲା।
ଆଉ ତ ମାଉଣ୍ଟେନ କେମିତି ପଢିଲ? ଯଦି ତମେ ଓଡ଼ିଆ ମିଡିୟମ, ତାହେଲେ ମାଉଣ୍ଟେନ କେମିତି ପଢିଦେଲ?
ମାଉଣ୍ଟେନ୍ ଲେଖା।
ତମେ ତ ମାଉଣ୍ଟେନ ବି ପଢିନଥିବ, ପର୍ବତ ପଢିଥିବ।
ହୁଁ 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 ନା, ମାଉଣ୍ଟେନ୍ Mountain mountain.
ମିଛ କଥା କହିବନି। Mountain କାହିଁ ପଢିବ?
ଆମେ କ'ଣ ଏମିତି ଆମ ଇଂଲିଶରେ ମାଉଣ୍ଟେନ୍ ନଥିଲା?
ନା, ପର୍ବତ।
ପର୍ବତ। ଇଏ ଗୋଟେ କ'ଣ ଲେଖା ହେଇଛି? ହେଡ଼ଲାଇନ୍ କ'ଣ ଲେଖା ହେଇଛି? ଦ କ'ଣ ଲେଖା ହେଇଛି?
ହେଡଲାଇନ୍।
Tick the
Correct answer.
correct answer. ହଁ, ଇଏ ଗୋଟେ ପ୍ରୋଜେକ୍ଟ।
ହଁ।
ଇଏ ହେଉଛି ଦୁନିଆର ସବୁଠୁ ବଡ଼ ଫୁଲ ହେଲା, ଆପଣ ଦେଖନ୍ତୁ ହେଲା। ଆଉ ନା କ'ଣ?
Amazon water lily.
Amazon water Lily ଏଇଟା।
ହଁ।
ଏଇଟା ହେଉଛି ରେଫ୍ଲିସିଆ ହେଲା।
ରେଫ୍ଲେସିଆ।
ରେଫ୍ଲିସିଆ ସବୁଠୁ ଆମର ୱାର୍ଲଡର ସବୁଠୁ ବିଗେଷ୍ଟ, ମାନେ ସବୁଠୁ ବଡ଼ ଫୁଲ। ତ ଏମାନେ ଦେଖିଲେ ଖାଇବା ଆରମ୍ଭ କରିଦେଲେଣି। ମୋର ତ ବର୍ତ୍ତମାନ ଆରମ୍ଭ ହେଇନି, କାହିଁକି ମୁଁ ଟିକେ ଆପଣଙ୍କୁ ନ ଦେଖିଲା ପର୍ଯ୍ୟନ୍ତ କେମିତି କ'ଣ ରୋଷେଇ ହେଇଥିଲା, କ'ଣ ହେଇଥିଲା, ରୋଷେଇ ତ ଦେଖିପାରିଲିନି। ମାନେ ପୁରା ଫୁଲ୍ ନିଦରେ ଆଜି, ଯେମିତି କହନ୍ତିନି ମଦୁଆ ହେଇକି ମାତାଲ ହେଇଯାଇଥିଲି, ମାନେ ସେ କଥା ନେଇ ଶୋଇପଡ଼ିଥିଲି। ନିଦ ପ୍ରବଳ ପ୍ରବଳ ଥିଲା, ତ ଇଏ ଡାକିଲେନି ଆଉ ମୁଁ ଶୋଇପଡ଼ିଲି। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଆମର ଏ ପବିତ୍ର ସୋମବାର ଆମର କ'ଣ କ'ଣ ଆଜି ଆଇଟମ୍ ହେଇଛି ଆପଣ ଦେଖାଉଛୁ। ପବିତ୍ର ସୋମବାର ପ୍ଲସ୍ ଆଜି ସଂକ୍ରାନ୍ତି, ଶ୍ରାବଣ ମାସ, ତ ସେଇ ହିସାବରେ ଖାଇବା ପିଇବା ବି ଭଲ ହେଇଛି। ତ ବର୍ତ୍ତମାନ ଏମାନେ ସବୁ ଖାଇବା ଆରମ୍ଭ କଲେଣି, କାହିଁକି ଆଗ ରେଷ୍ଟ ନାହିଁ। ସେ କହିଲେ ଆମେ ରହିପାରିବୁନି, ତମେ ତୋର ଭିଡ଼ିଓ କଲେ କଲ, କଲେ କର, ଦେଖିଲେ ଦେଖା, ନହେଲେ ଆମେ ରହିବୁ ନାହିଁ। ତ ବର୍ତ୍ତମାନ ହେଇଛି ଆମର କ'ଣ? ଭାତ। ଆଉ ଯେଉଁ ଆପଣ ଦେଖେଇଲି ହେଲା, ଏଥିରେ ସବୁ ପରିବା ମିଶିଛି, ମାନେ ସଜନା ଛୁଇଁଠୁ ଆରମ୍ଭ କରି ସାରୁ, ଆଉ କ'ଣ କଖାରୁ, ପୋଟଳ, ଜହ୍ନି, ବୁଟ ଡାଲି, ଆଉ କ'ଣ କୁହନି,
ବାଇଗଣ, ଅମୃତଭଣ୍ଡା।
ବାଇଗଣ, ଅମୃତଭଣ୍ଡା ସବୁ ପଡ଼ିଛି ହେଲା। 5-6 ଆଇଟମ୍ ପଡ଼ିଛି। ଇଏ ହେଉଛି ଆମର ଗୋଟା ବାଇଗଣ ଭଜା, ଦେଖନ୍ତୁ ହେଲା।
ସବୁଠାରୁ ଯିଏ ସୁନା ସହିତ ଟମାଟୋ।
ଇଏ ହଁ, ଟମାଟୋ ବି ପଡ଼ିଛି ଆଉ ପ୍ଲସ୍ ପାମ୍ପଡ଼। ତ ବର୍ତ୍ତମାନ ଏଇଟା ଖାଇବା ଆକ୍ଚୁଆଲି ଆଉ ଥରେ ହେଇଥିଲା ଭଲ ଲାଗେ, ଭଲ ଲାଗେ ସବୁ ମିଶିକି ଖାଇଲେ। ତ ଆମେ ଖାଇଦେବା ଟିକେ, ଆକୁ ନେବା।
ଭଲ ତରକାରୀଟା ବହୁତ। ବାବୁନକୁ ଏଇ ତରକାରୀ ଭାରି ପସନ୍ଦ।
ହୁଁ। ହଁ, ସେ ଭଲ ଖାଏ ଏଟାକୁ, ସବୁ ପରିବା ମିଶିଛି ନା।
ବାବୁନକୁ ଏଇ ତରକାରୀ।
ସାଦା ଖାଇବାକୁ ପଡ଼ିବ, କାହିଁକି କାଲି ରବିବାର ଯେଉଁ ଆପଣ ଯେଉଁ ଭିଡ଼ିଓ ଦେଖିଲେ, ସେ ବି ରବିବାର ଦିନ ଆମର ଥିଲା ଚତୁର୍ଦ୍ଦଶୀ, ସେ ବି ସାଦା ହେଲା। ତାପରେ ଏଇ ମାନେ ଆଣିଥିଲି କ'ଣ ତ କହନ୍ତି କଦଳୀ ମଞ୍ଜା ଫଞ୍ଜା। ଆଉ ଆଜି ହେଲା ଆମର ସେଇ ପରିବା ତରଫ ମିଶେଇ ଗୋଟେ ତରକାରୀ ହେଲା। ଆଉ ଭଜା ଡାଲି ଭଲ, ଡାଲି ଭଲ ଲାଗୁନି, ମୁଁ ଡାଲି ନାହିଁ, ଏଇଭଳିଆ କ'ଣ କିଛି ଆଇଟମ୍ କଲେ ଘାଣ୍ଟ ଟାଇପ୍ର ଭଲ ଲାଗେ। ଆଉ ବାଇଗଣ ଭାଜି ଉପରେ ଲଙ୍କା ଲୁଣ ଟିକେ ଦେଇଯିବ, ଜିରା ଗୁଣ୍ଡ ଦେଇଯିବ।
ହଁ।
ହୁଁ।
ହୁଁ।
ଲଙ୍କା ଜିରା ଦେଇଛ ନା?
ସାଧା ଭଜା ଲଙ୍କା।
ଲଙ୍କାଗୁଣ୍ଡ ମାନେ ଇଏ ନିଜେ ଲଙ୍କାଗୁଣ୍ଡ ମାନେ ଭାଜିକି ଇଏ କରନ୍ତି, ମିକ୍ସଚରକୁ ଇଏ କରନ୍ତି ନା, ଚୁରି ଦିଅ ନା?
ହଁ, ଲଙ୍କା ଜିରା ମିଶିକି ଗୁଣ୍ଡ କରିଦିଏ।
ପାମ୍ପଡ଼। ଛୁଆଙ୍କୁ ଆଜି ଖାଇବା ଏଇଭଳିଆ, ଆଉ ସମସ୍ତେ ଖାଉଛୁ ହେଲା। ଶ୍ରାବଣ ଶୋଭାରେ ମାନେ କ'ଣ ଆଉ ତ କିଛି ଭଳିଆ ଅଦା ରସୁଣ ପଡ଼ିଛି କି? ପଡ଼ିଛି ନା?
ହଁ, ଖାଲି ଅଦା ଛେଚା ଦେଇଛି।
ଅଦା ସେ ଦେଇଛ ନା, ରସୁଣ ଫସୁଣ ପଡ଼ିନି?
ରସୁଣ ପିଆଜ ନୁହଁ ମୋର।
ଆଚ୍ଛା, ରସୁଣ ପିଆଜ ପଡ଼ିନି। ଆରେ ଭାଇ, ଇଏ ହେଉଛି ଆମର ମାନେ ଶୁଦ୍ଧ ମାନେ ଅଦା ଆଉ ରୁଚି ମସଲା ପଡ଼ିଛି ହେଲା।
ଖାଲି ଅଦା ଆଉ ରୁଚି ମସଲା।
ରୁଚି ମସଲା କାରଣ ଏଇ ମାନେ ଓଷା ହେଲେ ତ ସଂକ୍ରାନ୍ତି ପାଇଁ ଆମର ଆଜି ଅଦା ରସୁଣ ମାନେ ପିଆଜ ରସୁଣ ନାହିଁ, ବିନା ପିଆଜ ରସୁଣ ରୋଷେଇ ଆଜି, ଯେଉଁଟା ଆପଣ ଦେଖିଲି ଭାତ ଆଉ ତା ଆମର ତ ଏଇଭଳିଆ ଘାଣ୍ଟ ଗୋଟେ ଆପଣ ଦେଖିବାକୁ ଭୁଲିଗଲି, ଦେଖିଦେଲେ ଭଲ ହେଇଥାନ୍ତା। ଆକ୍ଚୁଆଲି କୁନିଆକୁ କୋଉ ଭଳିଆ କରିଛ, ମାନେ କ'ଣ କରିଛ, କ'ଣ ସବୁ ପରିବା ମିଶେଇକି ପ୍ରଥମେ ସିଝେଇ ଦେଇଛ?
ଗୋଟେ ସିଟି ଦେଇ ଦେଇଛି, ତାପରେ ଛୁଙ୍କି ଦେଇଛି ଆଉ।
ଆଚ୍ଛା, ଏସବୁ ପରିବା ମିଶେଇ ଛୁଙ୍କି ଦେଇଛନ୍ତି, ତାପରେ ଗୋଟେ ସିଟି ମାରି ଦେଇକିରି ଆମର ତାପରେ ତାକୁ ଛୁଙ୍କି ଦେଇଛନ୍ତି ଆଉ ଅଦା ଆଉ ଇଏ ଦେଇକିରି ଆଉ ଅଦା ହଁ।
ଅଦା ରୁଚି ମସଲା। ଅଦା ରୁଚି ମସଲା, ଲଙ୍କା ଜିରା ଗୁଣ୍ଡ।
ଲଙ୍କା ଜିରା ଗୁଣ୍ଡ ନା, ବାସ୍ ସିଏ ହେଇଗଲା ଆମର। ଇଏ ସେଗୁଡ଼ା ଖାଲି ଭଜା ହେଇକି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦିଆହେଇଛି ବାଇଗଣ ଭଜାରେ ଆଉ ପାମ୍ପଡ଼। ପାମ୍ପଡ଼ ନା ଆମେ ଖାଇବୁ, କୁନି ଖାଇବେନି। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା ଫଟାଫଟ। ଆଉ ବ୍ଲଗ୍ କେମିତି ଲାଗିଲା? ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ନୂଆ ଆସିଛନ୍ତି, ଖାସ୍ କରି ତାଙ୍କ ରିକ୍ୱେଷ୍ଟ, ଯିବା ଆଗରୁ ଭାଇ ଭିଡ଼ିଓ ଦେଖୁ ଦେଖୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ସପୋର୍ଟ କରିଦିଅନ୍ତୁ। ଏଇଭଳିଆ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଆଗକୁ ଆସିବ। ଆଉ ବର୍ତ୍ତମାନ ଆସିବ ଭଲ ଭଲ ବ୍ଲଗ୍ ଆସିବ, ଆପଣ ଖାଇବା ବ୍ଲଗ୍, ବଢ଼ିଆ ବଢ଼ିଆ ବ୍ଲଗ୍ ଆଉ ଆଗକୁ ଅଛି ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଖାଇବା ପିଇବା ବର୍ତ୍ତମାନ ସରିଗଲା, ବର୍ତ୍ତମାନ ଫୁଲ୍ ଆଣ୍ଡ ଫାଇନାଲ୍। ବର୍ତ୍ତମାନ ବର୍ତ୍ତମାନ 3ଟା। ବର୍ତ୍ତମାନ ପୁଅ ତାର ପିଉଛି ଲେମ୍ବୁ ପାଣି। କାହିଁ ବର୍ତ୍ତମାନ ହଜମ ହେଲେ ମୁଁ ଟିକେ ପିଇଛି, କୁନି ଟିକେ ପିଇଛନ୍ତି ହେଲା। ତ ବର୍ତ୍ତମାନ ଖାଇବା ସରିଲାଣି, ସବୁ ବର୍ତ୍ତମାନ ପଳେଇଲେଣି। ସିଏ ଆଉ ଘଣ୍ଟେ ପରେ ବର୍ତ୍ତମାନ ଟ୍ୟୁସନ୍ ଯିବ। ଇଏ ବର୍ତ୍ତମାନ ଘଣ୍ଟେ ଶୋଇକି ତାପରେ ପୁଣି ମୋ ପାଇଁ ରାତି ପାଇଁ ମୋ ନାଇଟ୍ ଡ୍ୟୁଟି ବର୍ତ୍ତମାନ ଆଜି ସୋମବାରଠୁ, ତ ମୋ ପାଇଁ ଟିଫିନ୍ ବନେଇବେ। ମୁଁ ଟିକେ ବି 2 ଘଣ୍ଟା ସେଭଳିଆ ବ୍ଲଗ୍ ଫ୍ଲଗ୍ର କାମ ଅଛି, ତାକୁ ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି, ତ କରିବି। ତ ସମସ୍ତଙ୍କର କାମ ଅଛି, ବର୍ତ୍ତମାନ କିଏ ଶୋଇବେନି। ତ ଚାଲନ୍ତୁ ବ୍ଲଗ୍ ଆଜି ଏଇଠୁ ସରାଇଦେବୁ, ମିଶିବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ସୁନ୍ଦର ବ୍ଲଗ୍। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ।
ବାଏ।